ଗୋଟିଏ ସ୍ପୋର୍ଟସ ଦୋକାନର ଗୋଦାମ ଘରେ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗିର ସହର ତେଲିଗୁଟପଡ଼ାଠାରେ ରହୁଥିବା ଗୋପବନ୍ଧୁ ସ୍ପୋର୍ଟସ ଷ୍ଟୋରର ମାଲିକ ଗୋପବନ୍ଧୁ ମିଶ୍ର ତାଙ୍କର ଦୁଇ ମହଲା କୁଠାର ଉପର କୁଠାକୁ ଗୋଦାମ ଘର ଭାବରେ ସ୍ପୋର୍ଟସ ସାମଗ୍ରୀ ରଖି ତଳ କୁଠାରେ ନିଜ ପରିବାର ସହ ରହୁଥିଲେ। ତେବେ ଗୁରୁବାର ଦିନ ହଠାତ୍ ଗୋଦାମ ଘରେ ନିଆଁ ଲାଗିଯାଇଥିଲା, ଯାହାକି ସେଠାରେ ପ୍ଲାଷ୍ଟିକ ଓ କପଡ଼ା ସାମଗ୍ରୀ ଅଧିକ ଥିବାରୁ ନିଆଁ ଚାରିଆଡ଼କୁ ଶୀଘ୍ର ବ୍ୟାପି ଯାଇଥିଲା। ସେପଟେ ନିଆଁ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରାଣପଣେ ଉଦ୍ୟମ କରି ନିଆଁ ଲିଭାଇବାକୁ ସକ୍ଷମ ହୋଇଥିଲେ। ଏପରିକି ଅଗ୍ନିଶମ ବିଭାଗର ତିନୋଟି ଫାୟାର ଗାଡ଼ି ଏହି ନିଆଁ ଲିଭା କାମରେ ଲାଗିଥିଲା। ସେପଟେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ନିଆଁରେ କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବଲାଙ୍ଗିର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।